ଏବେ ମୁଁ ମୋ ଛୁଆକୁ ଚାହୁଁଛି। ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି। ମୋତେ ମୋ ଛୁଆ ଦରକାର। ମୋ ଛୁଆ ଆଜ୍ଞା କ'ଣ ଖେଳନା କି? ମୋ ଛୁଆ କ'ଣ କଣ୍ଢେଇ ହେଇଛି ଯେ ମୁଁ ତାକୁ ଏପଟ ସେପଟ ଖେଳେଇବି? ଆଉ ମୁଁ 10 ମାସ ଯେତେବେଳେ ଧରିଥିଲି, ମୋଠୁ କିଏ ଭାଗ ନେଇକିନି ଧରିଥିଲା କି? ଆଉ ମୁଁ ମୋ ଛୁଆକୁ ଦରକାର ମୋତେ। ମୋ ଛୁଆକୁ କାଲିଠୁ ସକାଳେ ନେଇଛି ଯେ ଏପର୍ଯ୍ୟନ୍ତ ଆଣିଦେଇନି। ମୋ ଛୁଆ ମୋଠୁ କ୍ଷୀର ପିଉଛି, ସେ କେମିତି ଥିବ, କ'ଣ ଖାଉଥିବ, କ'ଣ ନ ଖାଉଥିବ, ମୁଁ କିଛି ଜାଣିନି। ମୋ ଛୁଆକୁ ମୋତେ ଦିଅ। ମୁଁ ଥାନା ଟିକେ ଗଲି, ଲେଖିକିନି ଦରଖାସ୍ତ ଦେଲି ଯେ ମୋ ସ୍ୱାମୀ ମୋ ଛୁଆକୁ ଛଡ଼େଇ ନେଇଛନ୍ତି କାଲିଠୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ଛୁଆକୁ ମୋତେ ଆଣିଦିଅ। ସେ ମୋ ସ୍ୱାମୀକି ଫୋନ୍ କରିନା ଛୁଆକୁ ଆଣିଦେବା ପାଇଁ କିନା କହିବେ, ଓଲଟି ମୋତେ ଧମକାଉଛନ୍ତି ଯେ ମୁଇଁ କୁଆଡ଼େ ମିଡ଼ିଆକୁ ବାଲାକୁ କହିଛି। ମୋ ପରିଚୟଟା ମୋ ଲିସା ନାୟକ, ମୋ ଘର ଗୋପାଳ ପ୍ରସାଦ। ମୁଁ ଭଲ ପାଇକିନି ପଳେଇଥିଲି। ଆଉ ମୁଁ କଙ୍କରେଇରେ ମୋ ଶାଶୁଘର। ଆମର ଭଲ ସବୁ ଥିଲା। ଯେଉଁ ଦିନଠୁ ମୋ ପିଲା ଜନ୍ମ ହେଲା ନା, ସେଇ ଦିନଠୁ 50,000 ଟଙ୍କା ଡିମାଣ୍ଡ କଲେ ତା ଏକୋଇଶିଆ କରିବା ପାଇଁ। ଆଉ ମୋ ମାଆକୁ ଡିମାଣ୍ଡ କଲେ। ମୋ ମାଆ କହିଲା ମୁଁ ଦେଇପାରିବିନି। ସେ କହିଲେ ଚାକିରିଟେ କରିକିନି କାହିଁକି ତୁମେ ପଇସା ଦେଲନି ବୋଲି ମୋତେ ପିଟିଲେ, ନିର୍ଯାତନା ଦେଲେ। ତଥାପି ମୁଁ କେସ୍ କରିବା ପାଇଁ ଆସିଥିଲି ଥାନାକୁ। ଥାନାରେ ବୁଝାମଣା ହେଇଥିଲା। ବୁଝାମଣା କରିକିନି ମୋତେ ପଠେଇ ଦେଇଥିଲେ। ମୁଁ ମୋ ବାପ ଘରେ ରହୁଥିଲି। ତାପରେ ବାପ ଘରୁ ମୁଁ ମୋ ଶାଶୁ ଘରକୁ ଗଲି। ମନ ବୁଝିଲାଠୁ ମୁଁ ମୋ ଶାଶୁ ଘରକୁ ଯାଇଥିଲି। ଶାଶୁ ଘରୁ ପୁଣି କଳି ଦ୍ୱନ୍ଦ୍ୱ କଲେ, ପିଟିଲେ, ମାଇଲେ, ଗେଜିଲେ। ସେଇଥିପାଇଁ ମୁଁ ପୁଣି ମୋ ବାପ ଘରକୁ ଆଣିଦେଲେ। ସେ ନିଜେ ମୋ ସ୍ୱାମୀ ମୋ ବାପ ଘରକୁ ଆଣିକିନି ମୋ ଛୁଆକୁ ଆଉ ମୋତେ ଛାଡ଼ିକିନି ଗଲେ। ଆଉ ମୋ ଛୁଆକୁ ମୋତେ ଛାଡ଼ି ପଚାରିଲେନି, 4 ମାସ ଯାକେ ମୋତେ ପଚାରିଲେନି କି ଆଉ ମୁଁ କେମିତି ଅଛି, କ'ଣ ଖାଏ, କେମିତି ପିଏ, ମୋ ଛୁଆ କେମିତି ଅଛି କି ନାହିଁ, କିଛି ବି ପଚାରିଲେନି। ମୁଁ 4 ମାସ କାଳ ମୋ ଛୁଆକୁ ଧରି ରହିଥିଲି। ସେ ଭଦ୍ରଲୋକ ଧରିକି ଆସିଥିଲେ। ଭଦ୍ରଲୋକ ଆଗରେ ମୋତେ କ୍ଷମା ମାଗିଥିଲେ। ତାଙ୍କ ଘର ଲୋକ କହିଲେ କି ଆମେ ଆଉ ଗଣ୍ଡଗୋଳ କରିବୁନି, ଗୋଟେ ଥର ଚାନ୍ସ ଦିଅନ୍ତୁ, ଆମେ ଯିବୁ, ମୋ ବୋହୂକୁ ଧରିକିନା ଆମେ ଯିବୁ, ଭଲରେ ରଖିବୁ କହିକିନି ମୋ ମାଆଠୁ ମୋତେ ଧରିକିନି ଯାଇଥିଲେ। ମୋ ମା ନିଜେ ନେଇ ଦେଇଥିଲା ମୋ ଶାଶୁ ଘରକୁ। ତାପରେ ପରେ ପୁଣି ମୋ ମାଆକୁ କହିଲେ କି ଆମେ ତୁମ ଝିଅକୁ ଖାଇବାକୁ ଦେବୁନି। ମୋତେ ବି ଖାଇବାକୁ ପିଇବାକୁ କିଛି ଦେଲେନି। ମୋତେ ପିଟିଲେ, ମାଇଲେ, ସବୁବେଳେ ଗେଜିଲେ। ମୁଇଁ ସବୁ ସହି ନପାରି ଅତିରୁ ଅତି ହେଲାଠୁ ସହିପାରିଲିନି ବୋଲି ଥାନାକୁ ଗଲି। ଥାନାରେ କେସ୍ ଦେଲି। କେସ୍ ଦେଲା ପରେ ଥାନାବାଲା କ'ଣ ବୁଝିଲେ କ'ଣ ନାହିଁ ମୁଁ ଜାଣିନି। ମୋତେ ସାଧା କାଗଜରେ ସିଗ୍ନେଚର୍ କରିବା ପାଇଁ କହିଲେ। ଯେହେତୁ ମୁଁ ବେଶୀ ପାଠ ପଢ଼ିନି, ମୂର୍ଖ ଲୋକ, ମୁଁ କିଛି ଜାଣିନି, ମୁଁ ସେଇଥିପାଇଁ ସାଧା କାଗଜରେ ମୋ ଭାଇକୁ ଆଉ ମୁଁ ମୋ ମାଗିନି ସିଗ୍ନେଚର୍ କରିଦେଲୁ। ଆମେ ଜାଣିନୁ ଯେ କାହିଁକି ସିଗ୍ନେଚର୍ ମାଗୁଛୁ। ଆମେ ଯେତେବେଳେ ପଚାରିଲୁ ଯେ ଆଜ୍ଞା କାହିଁକି ସିଗ୍ନେଚର୍ କରିବୁ ନା, ଥାନାବାଲା କହିଲା ଯେ ତୁମ କେସ୍ ଲାଗୁ ହେବ ବୋଲି ଆମେ ସିଗ୍ନେଚର୍ ମାରୁଛୁ। କିନ୍ତୁ ସେ ପିଲାକୁ ଛାଡ଼ିଦେଲେ। ଆଉ ସେ ପିଲାକୁ କହିଲେ କି ପୋଲିସ ନିଜେ ହିଁ ମୋ ସ୍ୱାମୀକୁ କହିଲେ କି ଆଉ ତୁ ଯେତେବେଳେ ଇଚ୍ଛା ସେତେବେଳେ ତୋ ସ୍ତ୍ରୀ ପାଖରୁ ଛୁଆକୁ ଆଣିପାରିବୁ, ନିଜ ପାଖରେ ରଖିପାରିବୁ, ଆଉ ଯେତେବେଳେ ମନ ହେବ ତୁ ନେଇକି ଛାଡ଼ିଦେବୁ। ମୋ ଛୁଆ ଆଜ୍ଞା କ'ଣ ଖେଳନା କି? ମୋ ଛୁଆ କ'ଣ କଣ୍ଢେଇ ହେଇଛି ଯେ ମୁଁ ତାକୁ ଏପଟ ସେପଟ ଖେଳେଇବି? ଆଉ ମୁଁ 10 ମାସ ଯେତେବେଳେ ଧରିଥିଲି, ମୋଠୁ କିଏ ଭାଗ ନେଇକିନି ଧରିଥିଲା କି? ଆଉ ମୁଁ ମୋ ଛୁଆକୁ ଦରକାର ମୋତେ। ମୋ ଛୁଆକୁ କାଲିଠୁ ସକାଳେ ନେଇଛି ଯେ ଏପର୍ଯ୍ୟନ୍ତ ଆଣିଦେଇନି। ମୋ ଛୁଆ ମୋଠୁ କ୍ଷୀର ପିଉଛି, ସେ କେମିତି ଥିବ, କ'ଣ ଖାଉଥିବ, କ'ଣ ନ ଖାଉଥିବ, ମୁଁ କିଛି ଜାଣିନି। ମୋ ଛୁଆକୁ ମୋତେ ଦିଅ। ମୁଁ ଥାନା ଟିକେ ଗଲି, ଲେଖିକିନି ଦରଖାସ୍ତ ଦେଲି ଯେ ମୋ ସ୍ୱାମୀ ମୋ ଛୁଆକୁ ଛଡ଼େଇ ନେଇଛନ୍ତି କାଲିଠୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ଛୁଆକୁ ମୋତେ ଆଣିଦିଅ। ସେ ମୋ ସ୍ୱାମୀକି ଫୋନ୍ କରିନା ଛୁଆକୁ ଆଣିଦେବା ପାଇଁ କିନା କହିବେ, ଓଲଟି ମୋତେ ଧମକାଉଛନ୍ତି ଯେ ମୁଇଁ କୁଆଡ଼େ ମିଡ଼ିଆକୁ ବାଲାକୁ କହିଛି। ନିଶା ଥାନା ବାଲା ସମସ୍ତେ ମୋତେ ଧମକାଉଛନ୍ତି ଥାନା ବାଲା ଯେ ମୁଇଁ କୁଆଡ଼େ ମିଡ଼ିଆ ଆଗରେ କହିଛି 50,000 ଟଙ୍କା ମୁଇଁ ଥାନା ବାଲାକୁ ଦେଇଛି ବୋଲି। ମୁଁ କିନ୍ତୁ ମିଡ଼ିଆ ଆଗରେ ତ କେବେ କହିନି ଯେ ମୁଇଁ ଥାନା ବାଲାକୁ 50,000 ଟଙ୍କା ଦେଇଛି ବୋଲି। ମୋ ପାଖରେ ରେକର୍ଡ଼ିଂ ବି ଅଛି। ଏବେ ମୁଁ ମୋ ଛୁଆକୁ ଚାହୁଁଛି। ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି। ମୋତେ ମୋ ଛୁଆ ଦରକାର। ମୋତେ ମୋ ଛୁଆ ଦିଅ। ମୋତେ ନ୍ୟାୟ ଦରକାର। ମୋତେ ମୋ ଛୁଆ ଦରକାର। ମୋ ଛୋଟିଆ ଛୁଆ ଯେହେତୁ ମୋତେ ଦରକାର। ମୋତେ ଛୋଟିଆ ଛୁଆକୁ ଦିଅ। ମୋ ଛୁଆକୁ ଆଣିଦିଅନ୍ତୁ। ମୁଁ ମୋ ଛୁଆକୁ ଚାହୁଁଛି। ମୋତେ ମୋ ଛୁଆ ଦରକାର। ମୋତେ ନ୍ୟାୟ ଦରକାର।